ଅପେକ୍ଷାର ଘୁଞ୍ଚିଲା ଅନ୍ତ। ନବୀନଙ୍କ ପୁତୁରା ନୁହେଁ, ବବିଙ୍କୁ ସବୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ସର୍ବେସର୍ବା ହେବେ ବବି ଦାସ, କିନ୍ତୁ ସିବିଆଇ ଭୟରେ ବବି ବାବୁ। ନବୀନ ପଟ୍ଟନାୟକ ନିଜେ କହିଲେ, ମୋହନ ମାଝୀଙ୍କୁ ଟକ୍କର କେବଳ ବବି ଦେଇପାରିବ। ହଁ ଆଜ୍ଞା, ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହା ଶୁଣିବା ପରେ ବିଜେଡି ନେତାଠୁ ଜନତା ସମସ୍ତେ ଖୁସି। ନବୀନଙ୍କ ଏହି ନିଷ୍ପତ୍ତି ଦଳକୁ ଦବ ବଡ଼ ବିଜୟ। ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ଦଳ ଏବେ ପୁଣି ଶକ୍ତିଶାଳୀ ହେବା ପାଇଁ ଯାଉଛି। ଏବେ ଓଡ଼ିଶାରେ ବିଜେପି ଶାସନ କରୁଛି ସତ, କିନ୍ତୁ ନେତାଠୁ ମନ୍ତ୍ରୀ ଏବେ ସମସ୍ତଙ୍କ ମୁହଁରେ ନବୀନଙ୍କ ଶାସନ କଥା ଦୋହରି ଉଠୁଛି। ଏବେ ନବୀନ ବିଜେଡି ପାଇଁ ବାଛି ସାରିଛନ୍ତି ଜଣେ ଭଲ ମୁଖିଆ। ବିଜେଡିର ସବୁ ନିଷ୍ପତ୍ତି ନେବେ ବବି ଦାସ। କିଏ ରହିବେ, କିଏ ବାହାରିବେ, ସବୁର ହିସାବ ରଖିବେ ବବି। ଦଳକୁ ଆଗକୁ ନେବା ପାଇଁ ବବିଙ୍କ ଉପରେ ସବୁ ଦାୟିତ୍ୱ। ସେ ଦାୟିତ୍ୱ ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ଦଳରେ କ'ଣ ହେବ, କ'ଣ ନ ହେବ, ସବୁ କିଛିର ନିଷ୍ପତ୍ତି ଏବେ ବବିଙ୍କ ହାତରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଏହି କ୍ଷମତା ଟେକି ଦେଇଛନ୍ତି ବବିଙ୍କ ହାତରେ। ଦଳର ଛୋଟରୁ ବଡ଼ ଦାୟିତ୍ୱ ସବୁ ବବିଙ୍କ ହାତରେ ରହିବ। ଦଳ ଭିତରେ ଏବେ ଯେଉଁ ତୁମ୍ଭି ତୋଫାନ ଚାଲିଛି, ତାକୁ ନେଇ ଭାରି ଟେନସନରେ ରହୁଛନ୍ତି ନବୀନ ପଟ୍ଟନାୟକ। ନା କାହାକୁ କିଛି କହିପାରୁଛନ୍ତି, ନା କିଛି ସହିପାରୁଛନ୍ତି। ଦଳରେ ତୁ ତୁ ମେ ମେ ଲାଗି ରହିଛି। ବାବୁ ପାଣ୍ଡିଆନଙ୍କ ଦବଦବା ଏବେ ବି ଦଳରେ ଥିବା କୁହାଯାଉଛି। ହେଲେ ବିଜେଡି ଏବେ କାହା କଣ୍ଟ୍ରୋଲରେ ଅଛି ଆଉ କାହା କଣ୍ଟ୍ରୋଲରେ ଚାଲିଛି, ସେ କଥା କାହାକୁ ଅଛପା ନାହିଁ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ଜୋଇଁ ପୁଅ କେବଳ ଡାଉନ୍ ଅଛନ୍ତି, କିନ୍ତୁ ଆଉଟ୍ ହୋଇନାହାନ୍ତି ବୋଲି ସଫା ସଫା ସମସ୍ତେ କହିଗଲେଣି। ତେବେ ତାରି ଭିତରେ ବଡ଼ କଥା ଶୁଣିବାକୁ ମିଳୁଛି ଯେ କାଳେ ବବି ଦାସଙ୍କ ହାତରେ ସବୁ କ୍ଷମତା ଦେବେ ନବୀନ। ଦଳର ସବୁ ନିଷ୍ପତ୍ତି ଏଥର ବବି ନେବେ, ଆଉ ପାଣ୍ଡିଆନ ବାବୁଙ୍କର ରାଜ ଦଳରେ ଚଲିବନି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେଡି ନେତାଙ୍କ କଳି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ବିଜେଡି ଦଳର କେଉଁ ଦାୟିତ୍ୱ ନେଉଛନ୍ତି ବବି ଦାସ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।